ରେଫ ନା ବିସର୍ଗ?
ହଁ।
କାଇଁ ତା ତଳେ ଗୋଟେ ହଳନ୍ତ ଦେଇ ଦଉନୁ?
ଅଗାଧୁ ଭାଇ, ତୋର ସବୁବେଳେ ସେ ଭାଣ୍ଡେଇ କଥା ଗଲାନି।
କଣ ପାଇଁ ଅକାତୁ ଭାଇ? କଣ ହେଲା ଭାଣ୍ଡି?
ରୂପାଲି ଦେଇ ତ କହିଥିଲେ କହିବାକୁ, ମୁଁ କଣ କରିବି ଯେ?
ଏ ଏ ଏ ଏ ଏ, ତତେ ରୂପାଲି ଦିଦି କହିଥିଲେ ଏଇଆ କହିବାକୁ? ଡ୍ରେସ ଫ୍ରେସ ଚିରି ଚାରି ଦେଲା।
ହଁ, ଏ ତ କହିଥିଲେ।
ଅନାନି, ଏକ ଜାବଟା ଦେବି, କଳ ଦାନ୍ତରୁ 11ଟା ଦାନ୍ତ ତୋର ଝଡେଇ ଦେବି।
ଅଗାଧୁ ଭାଇ।
ଚୁପ୍ ମୂର୍ଖ। ଆବେ ହେ, ତତେ ଯଦି ପ୍ରତିପକ୍ଷ ଓକିଲ ପଚାରିବ ଡ୍ରେସ ତ ଚିରିଲା, ଫ୍ରେଶ ମାନେ କି ଉତ୍ତର ଦବୁ?
କହିବି ଫ୍ରେଶ ମାନେ ତା ତଳଟା।
କାହା ମାନେ? ତା ମାନେ କାହା ତଳେ କୋଉଟା ପୁରା ଘୋଷିକି ଆସିଛୁ ନା କଣ?
ସବୁ ଘଷିକି ଆଇଛି।
ହେଁ?
ଡ୍ରେସ ମାନେ ଡ୍ରେସ ଆଉ ଫ୍ରେଶ ମାନେ ତା ତଳ, ଗାଲ ମାନେ ଗାଲ ଆଉ ଫାଲ ମାନେ ତା ତଳ, ଓଠ ମାନେ ଓଠ ଆଉ ଫୋଟ ମାନେ ତା ତଳ, ମାନେ ଉଚାଳିଆ ସ୍ଥାନ।
ହଁ, ଉଚାଳିଆ ସ୍ଥାନ ମାନେ?
ଥଡି ଥଡି।
ଓ ସତରେ ରାନୁ, ଚାକିରି କରିବା ପୂର୍ବରୁ କାହା ତଳେ କୋଉଟା ପୁରା ଘୋଷିକି ଆସିଛୁ।
ସବୁ ଘଷିକି ଆଇଛି।
ସେଇଥିପାଇଁ କାହା ତଳେ କୋଉଟା କହୁ କହୁ ଜାବୁଟିକି ଧରି ପକଉଛୁ।
ହଁ।
ହେଲେ କଣ ହବ, ତୁ ଯୋଉ ଭଳିଆ ସାକ୍ଷୀ ଦଉଛୁ, ଫାଶୀ ତ ଫାଶୀ, ଗୋଟେ ଦିନ ବି ଜେଲ ହବ।
ଏ, ତୁ ମୋ କଥାକୁ ତ ବାରି ଦଉଛୁ।
କଣ ଏ କହିଲୁ? ହୁଁ।
ତୁ କେମିତିକା ସାକ୍ଷୀ ଦବୁ କହିଲୁ ଦେଖିଆ।
ତୁ ମୋ ସାକ୍ଷୀ ପାୱାର ବିଷୟରେ ଜାଣିନୁ ଆଉ।
କଣ?
ଆଉ ମୁଁ ଥରେ ସାକ୍ଷୀ ଦେବି, ସେ 10 ଥର ଫାଶୀ ପାଇବ।
କଣ ତୁ ଏମିତି କହିବୁ କି?
ହଁ, ମୁଁ ପୁରା ଇଂଲିଶରେ କହିବି, ପୁରା ଫିଲ୍ମ ଷ୍ଟାଇଲରେ।
ହଉ, କହିଲୁ ଟିକେ ଶୁଣିବା।
କଣ ତୋର ବି ଶୁଣିବାକୁ ଇଚ୍ଛା ହଉଛି ନା କଣ?
ହଁ।
ତାହେଲେ ଶୁଣ, ମୁଁ କେମିତି ଜଜଙ୍କୁ କହିବି। Your Honor, I see Alok coming and ragging position.
ଆଁ? କଣ?
That time Rachana madam coming. Rachana madam coming, Alok ragging, dress ଚିରି, ଗାଲ ଆମ୍ପୁଡ଼ି, ଓଠ କାମୁଡ଼ି, ଦେନ୍ ମ୍ୟାଡାମକୁ ରେପ୍ କରି।
ହେ, ହେ! ତୁ ଏମିତି ସାକ୍ଷୀ ଦେଲେ ଜଜ୍ ପୋଲିସ ଲଗେଇ ଗଳାରୁ ଧକ୍କା ଦେଇ କୋର୍ଟ ବାହାର କରିଦେବେ।
ବେ ସତରେ ତ ମୋ ସାକ୍ଷୀ ତତେ ପସନ୍ଦ ଆସୁନି, ସେ ଜଜଙ୍କ ପସନ୍ଦ ଆସିବ?
ଜମା ପସନ୍ଦ ଆସିବନି।
ପ୍ରକୃତରେ ଆମେ ଯାହା ବିଷୟରେ ଜାଣିନେ, କିଛି ଦେଖିନେ, ତା ବିଷୟରେ କେମିତି ସାକ୍ଷୀ ଦେବା? ବାବୁ ଆମକୁ ବଡ ଅକଳିଆରେ ପକେଇଛନ୍ତି।
ଏଇ ଅଗାଧୁ ଭାଇ, ମତେ ନା ଭାରି ଡର ଲାଗିଲାଣି।
କଣ? ମତେ କଣ ଲାଗୁନି କି?
ଯଦି କିଛି ଭୁଲ ଭାଲ ହେଇଗଲା, ଆମେ ବି ଜେଲ ଭିତରେ ଚକି ପେସିଂ। ତୁ କିଛି ଗୋଟେ କର।
ବେ ମୁଁ କଣ କରିବି, କେମିତି କରିବି, କାହାକୁ କରିବି, କୋଉ ପ୍ରକାର କରିବି, ମୋ ମୁଣ୍ଡକୁ ଜୁଟୁନି। ତୁ ଏଇ ଟାଇମରେ କହୁଛୁ, ତୁ ଗୋଟେ କର, ବରଂ ତୁ ଗୋଟେ କିଛି ଚିନ୍ତା କର।
ଏଇ ଅଗାଧୁ ଭାଇ, ଆମେ ଗୋଟେ କାମ କରିବା।
କଣ? କି କାମ ଲୋ?
ଆମେ କହିବା ଆମ ଦେହ ଖରାପ।
ହଠାତ୍?
ମତେ କମ୍ପ ଜର ଆଉ ତତେ ନାଳ ଝାଡା। ହଁ।
ହଠାତ୍ କିଏ ଗୋଟେ ଡାକିଲା ନା କଣ?
ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ଘରେ ଅଛନ୍ତି?
ଏଇ ଅଗାଧୁ ଭାଇ, ବୁଢା ଆସିଲାଣି, ବୁଢା ଆସିଲାଣି।
ସେଇ ବୁଢା ମଲା ମଣିଷ।
ଆକ୍ଟିଂ Acting acting.
ମୋ ପେଟ ଲୋ, ମୋ ପେଟ, ମୋ ପେଟ, ମୋ ପେଟ ଲୋ।
ଘରେ ଅଛନ୍ତି? ଏଇଟାରେ କଣ ସର୍ବାଙ୍ଗ ହଲୁଛି? ୟାର କଣ ହଉଛି? ଏଇ ଏଇ ଏଇ, ଏଇଟା ଠିଆ ହେଇଥିଲା କଣ ଭୁସିକି ପଳେଇଲା? ୟାର କଣ ପ୍ରୋବ୍ଲେମ? ଶଳା, ୟାର କଣ ଜୋର ହଲିଲା? ୟା ଭିତରେ ଭୂମିକମ୍ପ ହଉଛି କି? ଏ ତୋର କଣ ହଉଛି କି ଲୋ?
ଜର, କମ୍ପ ଜର, ମୁଁ ଆଉ ବଞ୍ଚିବିନି।
ଜର? ଇରି ଇରି ଇରି। ଏଇ ସେମିତି କହନା, ତୋର କିଛି ହେଇଗଲେ ସେଟା ପାକିସ୍ତାନ ଢୋ ହେଇଯିବ, ବୁଝି। ଏ ୟାର ଗୋଟେ କଣ ପ୍ରୋବ୍ଲେମ ହଉଛି? ଶଳା ଭୁସିକି ମାରି ଆସୁଛି, ଭୁସିକି ପଳଉଛି। ଅଗାଧୁ, ଏ ଅଗାଧୁ, ୟାର ଆଇଲୁ, କଣ ପ୍ରୋବ୍ଲେମ ଟା ତୋର ଦେଖିବା। ୟା ର, ବ୍ରେକ୍ ମାର, ବ୍ରେକ୍ ମାର। ତୋର କଣ ହଉଛି କି ରେ?
ମୋର ପେଟ ମୋଡ଼ିକି ନାଳ ଝାଡା ହଉଛି, ସମ୍ଭାଳି ପାରୁନି।
ଝାଡା ହଉଛି, ଦୌଡୁଛୁ, ପଛପଟୁ ବୋହି ପଡିବ ଯେ।
ନାଇଁ।
ର, ମୁଁ ତା କଥାଟା ବୁଝି ସାରେ, ତାପରେ ତୋ କଥାଟା ବୁଝିବି।
ଆଜ୍ଞା, ଟିକେ ଶୀଘ୍ର ବୁଝନ୍ତୁ, ସମ୍ଭାଳି ହଉନି।
ତୁ ସେମିତି ଏ ର ର ର ର, ମୁଁ ଆଗେ ଦେଖେ ନା ତୋ ବଡିର ତାପମାତ୍ରାଟା କେତେ ଅଛି।
ସେଇଟା ଜର ମାପିବା ଯନ୍ତ୍ର ନୁହଁ।
ଡାକ୍ତର କିଏ, ମୁଁ ନା ତୁ?
ଆପଣ।
ତା କଥା ଶୁଣନ୍ତୁନି, ମୋର ମାପ, ତାପରେ ଔଷଧ ଦିଅ।
ତୁ
ହଁ।
ମୁଁ ଭଲ ଭାବରେ କୋର୍ଟକୁ ସାକ୍ଷୀ ଦେବାକୁ ଯିବି।
ବେ ଏଇ, ତମେ ଦି ଜଣ ପରା ଆଜି ସାକ୍ଷୀ ଦେବା ପାଇଁ ଯିବ? ବେ ତମର ଯୋଉ ପ୍ରୋବ୍ଲେମ ହେଲାଣି, ଏଥିରେ ଯିବ କେମିତି ବେ?
ସେଇଥିପାଇଁ ତ କହୁଛି, ତାକୁ ଛାଡିକିରି ମତେ ଧର। ନାଇଁ, ମତେ କିଛି ମେଡିସିନ ଦିଅ।
ନା, ଏଠି ଟ୍ୟାବଲେଟ କାମ କରିବନି, ତମକୁ ଇଞ୍ଜେକ୍ସନ ଦବ।
ଆଉ
ଇଞ୍ଜେକ୍ସନ ହାତରେ ନା?
ଇଞ୍ଜେକ୍ସନ। ନା, ଏଇଟା ପଛପଟେ ଦିଆ।
ପଛପଟେ? ବୋଉଲୋ।
ଆଉ ମୁଁ ଘରକୁ, ମୁଁ ଆଉ ଘରକୁ ଫେରିବି
ଅଗାଧୁ, ଅଗାଧୁ, ଏଇଠିକି ଆ। ହଁ, ଏଇଠିକି ଆ, ବୁଲି ପଡ।
ଆଜ୍ଞା।
ହଁ?
ଅଣ୍ଟା ଭାଙ୍ଗି ନଇଁ ପଡ, ଇଞ୍ଜେକ୍ସନ ନାଲି ଦେବି, ଧର ଧର, ତୋ ଝାଡା ଭଲ ହେଇଯିବ।
କି ଗନ୍ଧ, କଣ ଏମିତି ଖାଇଛୁ କି?
ଏଇଟା ମଲା ହାତୀ ଖାଇଛି।
ନାଇଁ, ମାଲଟା ବେଶୀ ଦିନ ଭିତରେ ରହିଯାଇଥିଲା ତ, ଅଚାନକ ଏମିତି ବାହାରକୁ ବାହାରିଲା ପୁଣି ଅତୁରିଆ ଅତୁରିଆ ବାସ୍ନା ହଉଛି।
ବହୁ ପୁରୁଣା ମାଲ ଷ୍ଟକ୍ ରଖିଛି।
14 ଦିନ ହେଲା ଲାଟିନ୍ ଯାଇନି।
ଆଜି ତ ପୋଖରୀର ଗେଣ୍ଡା କୋଚିଆ ସବୁ ସଫା କରି। ହଁ, ଦଳ ତକାତେ କେତେ ପୁରୁଣା ମାଲ ଷ୍ଟକ୍ ରଖ।
ଆଜ୍ଞା।
ବୋଲି ପଡ, ପୋଜିସନ ନେ, ଜମା ହଲେଇବୁନି। ଛୁଞ୍ଚି ଭାଙ୍ଗିଲେ ଭିତରେ ବୁଲିବ, ବେଜାଗାରେ ବାହାରିବ। ପୋଜିସନ ନେ। ହଁ, ରେଡି? ଏଇ ଯାହା କରୁଛୁ କର ବାପା, ପଙ୍କ ବାହାର କରିବୁନି।
ଏ ବୋଲ।
ଧେତିରିକିରି ଚଣ୍ଡାଳ ଛେଦରା କାଢି ଦେଇକି ଚାଲିଗଲା। ବାସ୍, ଜଣେ ଗଲା, ଆଉ ଜଣେ ରହିଲା। ଆ ଇଞ୍ଜେକ୍ସନ ନବୁ?
ଇଞ୍ଜେକ୍ସନ?
ହଁ।
ଏତେ ମୋଟା କାଟିବ?
ଏଟା ତୋର ନୁହଁ।
ଆଉ?
ଏଟା ମେଲ ଫିମେଲ ପାଇଁ ଅଲଗା।
ଦେଖେଇଲ।
ର, ମୁଁ ଯନ୍ତ୍ର କାଢେ ର। ଏଇ ଦେଖ।
ଏତେ ମୋଟା କାଟିବ?
ଏଟା ସରୁ କହୁଛୁ ମୋଟା, ଏତେ ସରୁ ଆହୁରି କାଟିବ?
କାଟିବ।
ତୁ ଆଗରୁ ଇଞ୍ଜେକ୍ସନ ନେଇନୁ କି?
ନାଇଁ।
ଏଇଟା ଫାଷ୍ଟ ଟାଇମ।
ହଁ ପରା।
ଏକ ମୁଁ ସଲେଇକି ଦେଇଦେବି।
ନାଇଁ, କାଟିବ।
ତୁ ଜାଣିନୁ, ସମସ୍ତେ କୁହନ୍ତି ମୋ ହାତ ମିଠା।
ହଁ?
ଏକ ମୁଁ ଯାହାକୁ ଇଞ୍ଜେକ୍ସନ ଦିଏ ସେ ଶୋଇ ପଡେ।
ହଁ? କଣ?
ତୁ ବିଶ୍ୱାସ କରିବୁନି, 6 ବର୍ଷ ହେଲା ଲୋକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନା, ନିଦ ଭାଙ୍ଗୁନି ଆଉ।
ଉଠି ନାହାନ୍ତି? ନାଇଁ, କାଟିବ।
କିଛି ହବନି, ମୁଁ ଆରାମସେ ଦେଇଦେବି।
ନାଇଁ।
ଏ ରାନୁ, ଏ ରାନୁ, ଆଲୋ ଦେବି ଗେଞ୍ଜି, କିଛି ହବ ନାହିଁ। ପୋଜିସନ ନେ, ପୋଜିସନ ନେ, ଜମା ହଲେ।
ମୋର ଭଲ ହେଇଗଲା।
ଭାଇ, ହଁ, ମୁଁ ପୁଷୁ କଲିଣି।
ନାଇଁ, ମୋର ଭଲ ହେଇଗଲା।
ବେ ଦେଖି କେମିତି ଡେଉଛୁ, ପୁରା ପୁଷ କରିଦେଲେ ବ୍ରହ୍ମାଣ୍ଡ ଫଟେଇ।
ହଁ, ଫଟେଇ ଦେବି।
କିଛି ହବନି।
ନା।
ଯଦି ତୋ ଦେହ ଭଲ ନହେଲା, ମୋ ନାଁରେ ଦିଟା ମାଇ କୁକୁର ପାଳିବୁ।
ଦିଟା?
ଦିଟା ମାଇ କୁକୁର।
ନାଇଁ, କାଟିବ।
ହଁ। ଏ ରାନୁ ଲୋ ରାନୁ, ଆଲୋ ଦେବି ଲୋ ଗେଞ୍ଜି, କିଛି ହବ ନାହିଁ। ପୋଜିସନ ନେ, ପୋଜିସନ ନେ, ଜମା ହଲେଇବୁନି। ଏ ର, ଆଉ ଟିକେ ର, ର, ଯା, ଗଲା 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 ଗଲା, ଯା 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 ଯା, ଏବେ ଯା, ଯାଇ ସାରିଲାଣି। ଶଳା ତ ମାଂସପେଶୀ ବହୁତ ଟାଇଟ୍। ଶଳା ମୋ ଛୁଞ୍ଚି ମୁଣ୍ଡ ବଙ୍କା ହେଇଗଲା ବେ। ଯା, ଗଲାବେଳେ ବାଟରେ ଚିନ୍ତା କରିବୁ କେମିତି ଗଲା, କେମିତି ଆଇଲା। ଶଳା ଖାଲି କଣ ଯିବୁ ବେ? ରାନୁ ଲୋ ରାନୁ ଗୀତରେ ଡ୍ୟାନ୍ସ କରି କରିକି ଯିବୁ। ଏ ରାନୁ ଲୋ ରାନୁ, ଆଜିକାଲି ବଡ ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ଆଜିକାଲି ବଡ ଦୁଷ୍ଟ ହେଲୁ। ଅଗାଧୁ, ବିଲେଇଟା ପଶିଲା ବୋଧେ, ଗୋଡେଇ ଦେ। ଏ ରାନୁ, ବେ କୁକୁର ପଶିଲା ନା କଣ, ତଡ଼ିଦେବି। ଏ ବେ, ୟାକୁ ଡାକିଲେ ମିଆଉଁ, ତାକୁ ଡାକିଲେ ଭୋ। ବେ ମୁଁ ତ 3 in 1 doctor. ଜର ଝାଡ଼ା ବଦଳରେ କୁକୁର ବିଲେଇ ଇଞ୍ଜେକ୍ସନ ଦେଲି କି ବେ? ହେଇ ରେ, କୁକୁର ବିଲେଇ ଇଞ୍ଜେକ୍ସନ ତ ଦେଇ ଦେଇଛି। ପିଲା ଦିଟା ଏଇନେ 3 ଦିନ କଷ୍ଟ ପାଇବେ। ଏଟା ଖାଲି ମିଆଉ ମିଆଉ ହବ, ଇଏ ଖୁଣ୍ଟ ଦେଖିଲା ମାନେ ଫଡ଼ିଆ ଟେକିଦବ। ଯା ବାପା, ଆଜିଠୁ ତମେ ଦି ଜଣ 3 ଦିନ ଫ୍ରି। ରାସ୍ତାଘାଟ ବାଡ଼ି ବଗିଚା ଯୋଉଠି ନାହିଁ ସେଇଠି ଯା ଇଚ୍ଛା ତା କରିବ। ପୃଥିବୀର ଗୋଟେ ନୂଆ ଇତିହାସ ଲେଖା ହବ, କୁକୁର ବିଲେଇର love story. Go and enjoy your life.
Cheng Cheng.
କୁକୁର।